ତ ଆମ ଏପଟେ ପୁରା ଗୋଟେ ଟାଇମ୍ ଖରା ହେଉଛି ଆଉ ଗୋଟେ ଟାଇମ୍ ବର୍ଷା। ତ ସକାଳୁ ଆମର ଖରା ହେଉଛି 12ଟା ପାଖାପାଖି, ତାପରେ ତ 12ଟା 12:30 12ଟା ପରେ ତ ବର୍ଷା ପୁରା ହେଉଛି, ମେଘୁଆ ପାଗ କରୁଛି। ତାପରେ ବର୍ଷା ଷ୍ଟାର୍ଟ ହେଇଯାଉଛି, ପୁରା ରାତି ରାତି ସାରା ବର୍ଷା ହେଉଛି, ସକାଳକୁ ପୁଣି ଆଉଥରେ ଛାଡ଼ି ଯାଉଛି। ଆଉ ଏପଟେ ଦେଖିପାରୁଥିବେ, ମୁଁ ପୁରା ଛେଳିମାନଙ୍କୁ ପୁରା ନେଇକି ଯାଉଛି ଘରକୁ। ତ ଘରେ ପୁରା ବାନ୍ଧିଦେବି। ତାପରେ ମୁଁ ଗାଧେଇନି, ତ ବାନ୍ଧି ସାରିଲା ପରେ ମୁଁ ପୁଣି ଆସିବି ଗାଧେଇବା ପାଇଁ।
ଯେମିତିକି ଆପଣମାନେ ଦେଖୁଥିବେ, ନୂଆ ମୋବାଇଲରେ ଭିଡ଼ିଓ ସୁଟିଂ ହେଉଛି। ଏଇଟା ରିଏଲମି ନୂଆ କ'ଣ 5G ମୁଁ ଜାଣିନି। ତ କିଣା ସରିଯାଇଛି, ସେଟଅପ୍ ସବୁ ସରିଯାଇଛି, ଭିଡ଼ିଓ ସୁଟିଂ ହେଉଛି। କେମିତି ଦେଖାଯାଉଛି, କ୍ୱାଲିଟି କେମିତି ଅଛି ଚେକ୍ କରାହେଉଛି। ଆଉ ଆପଣମାନଙ୍କୁ ଦେଖାଯିବ ଏଇ ଭିଡ଼ିଓଟା କେମିତି କ'ଣ କ୍ୱାଲିଟି ଅଛି, କେମିତି ଭଲ ଲାଗୁଛି କି ନାହିଁ, ସେଇଟା ଆପଣ କହିବେ। ଇଏ ହେଉଛନ୍ତି MK comedy.
ତ ଆଜି ତ ଏଇଟା ଦୁର୍ଗା ପୂଜା ଅଫର୍ ଥିଲା, ତ ସେଥିପାଇଁ ଆମେ ମୋବାଇଲଟା ବନା କିଣିଲୁ ନା କି।
କୋଉଟା ଦେଖାଯାଉଛି?
ଆଉ କିଣିଲା ପରେ କ୍ୟାମେରା ଟେଷ୍ଟିଂ ଚାଲିଛି, କେମିତି କ'ଣ କ୍ୱାଲିଟି ବଢ଼ିଆ ଭଲ ଆସିଛି, ତ କିଛି ଖରାପ ନୁହେଁ। ବିଗ୍ ବିଲିୟନ୍ ଡେରେ ଭଲ ଅଫର୍ ମିଳୁଛି, ଆଉ ଭଲ ଅଫର୍ ଥିଲା। ଅଫର୍
କହି ଅଛି।
କହି ଏଇଟା ଏଡ଼ିଟ୍ କରିକି କାଟି ଦିଆଯିବ, ଯେଉଁଟା କହିପାରିଲିନି। ନାଇଁ କି?
ମାର ମୁଇଁ ଗୁଲି।
ବର୍ତ୍ତମାନ କ୍ରିଷ୍ଣା କହିବା, ଏଇଟା ପଳେଇଲା। କ୍ରିଷ୍ଣାକୁ ଦେଖିଲା ବେଳେ ଭଲ କ୍ୟାମେରା ଅଛି। ଯଦି କ୍ୟାମେରା ରେଟିଂ ପଡ଼ିବ, ମୁଁ ଦେବି 8 ଦେବି 10ରୁ। ତଥାପି ଟିକେ ଭଲ ଅଛି, କ୍ୱାଲିଟି ପୁରା ଏକଦମ ମସ୍ତ। ପୋର୍ଟ୍ରେଟ୍ ବି ବଢ଼ିଆ ଆସିଛି। ଆଉ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଖାଲି ରୁହନ୍ତୁ। ଖେଳୁଛନ୍ତି କ୍ରିକେଟ୍। ଏଇଟା ରହିଲା ବ୍ୟାକ୍ କ୍ୟାମେରା, ଦେଖିପାରୁଥିବେ ମେଘୁଆ ପାଗ ହେଇଛି। ଏପଟେ ଫୁଟବଲ ଖେଳ ଚାଲିଛି, ସେପଟେ କ୍ରିକେଟ୍ ବି ପ୍ରାକ୍ଟିସ୍ କରୁଛନ୍ତି। ଇଏ ଆମର ଭଲ ଗୋଲକି କ୍ରିଷ୍ଣା ନାୟକ, ବଢ଼ିଆ ଗୋଲକିପର, ବଢ଼ିଆ ଧରେ। ସେପଟୁ ଦେଖିବେ ଆପଣମାନେ, ଜୁମ୍ କରିଦେଉଛି। ଏଟା ସୁଟ୍ ଆସିବ। ଏଇ ବଢ଼ିଆ ସଟ୍, ଷ୍ଟେବୁଲ୍ ଅଛି କ୍ୟାମେରାଟା ଭଲ। ମାନେ ଜୁମ୍ଟା ଦେଖିବା, ଜୁମ୍ ଟେଷ୍ଟ କରିବା, ବଲରକୁ ଦେଖିପାରୁଛୁ କି ନାହିଁ। ହଁ, ଅଛି, ଫାଟିଯିବ ଆଉ।
ତ ଦେଖିପାରୁଥିବେ, ଆମର ଆସିଗଲା ଆମର କ'ଣ କୁହନ୍ତି, ନାଁଟା କହିବେ ଟିକେ?
Main player.
Main player. ତ ଆମର ଯିଏ ସବୁ ପ୍ରକାର ଖେଳିପାରନ୍ତି, ଯିଏ ବେଗି ସାଇଡ଼୍ ଯେଉଁ ଜାଗାରେ ଦେବେ ସେ ଖେଳିପାରିବେ, ସେଇଭଳି ଆମ ପୁରା ପ୍ଲେୟାର ଅଛନ୍ତି। ଆଉ ଏସବୁଟା ଆମର ପ୍ଲେଣ୍ଟ୍ରି ମରା ଚାଲିଛି। ତ ଏଇପଟେ ଆମର କ'ଣ କହିବେ ଟିକେ?
ମୁଁ ହେଉଛି ଆମ ଟିମ୍ର ଗୋଟେ ବ୍ୟାଟ୍ସମ୍ୟାନ୍। ଭାଇ, ମୋ ବ୍ୟାଟିଂ ଦେଖିବା ପାଇଁ ଆଗେ 8 ଜଣଙ୍କୁ ଆଉଟ୍ କରିବାକୁ ପଡ଼େ, ତାପରେ ଯାଇକି ମୋ ବ୍ୟାଟିଂ ଦେଖିବାକୁ ମିଳିବ, ନହେଲେ ନାହିଁ। ଚାଲ।
ତ ଗାଇସ୍, ତ ବର୍ତ୍ତମାନ ସମୟ ଆମର ଖେଳିବା ଟାଇମ୍ ହେଇଯାଇଛି। ତ ଏବେ ଆମେ ସମସ୍ତଙ୍କର ପଡ଼ିଆରେ ପହଞ୍ଚି ଆସିଛୁ। ତ ପିଲାମାନେ ଅଧେ ଆସୁଛନ୍ତି, ତ ଆସିଲା ପରେ ଆମେ ଖେଳ ଷ୍ଟାର୍ଟ କରିବା। ତ ଏଠି ଦୁଇ ଜଣ ଅଛନ୍ତି, ଟିକେ ପଚାରିବା କ'ଣ କେମିତି ଗଲା। ତ କ'ଣ କହିବେ? କିଛି ନାହିଁ।
କିଛି ନାହିଁ, ଡ୍ରେସ୍ ମଗେଇବ।
ଶୋଇକି ଉଠିକି ଆସିଲି, ଟିକେ ଭଲ ଲାଗୁନି।
ଭଲ ଲାଗୁନି, ଦେହ ଦୁର୍ବଳ ଅଛି।
ଖେଳ ଟିକେ ଦେଖି ଟିକେ ମନ ଫୁର୍ତ୍ତି କରିଛି, ଆମେ ଟିକେ ଖେଳା ଖେଳି କରିବା, ଭଲ ଲାଗିବ।
ତ କ'ଣ କହିବେ?
ଆମେ ଆଉ କିସ କହିବା? ଦେଖିବା ଯାହା, ଆଉ କିଛି କହିବା।
କିଛି ନାହିଁ। ଖେଳ ଫେଳ କିଛି ନାହିଁ?
ନା।
ହେଁ, ଖେଳା ଖେଳି ବନ୍ଦ?
ଖାଲି ଏଇ ଖେଳ ଖେଳିବା।
କି ଖେଳ ଦେଖିବା ଟିକେ।